ଆପଣ ଯଦି ଯୋଉପଟୁ ପବନ, ତେଣୁ ଆମର ପବନଟା ଦେଖନ୍ତୁ କୋଉପଟୁ ବହୁଛି।
ଟିକେ ପଛକୁ।
Assistant fire officer, Cuttack.
Sir, ମେଡ଼ିକାଲରେ ଯଦି ନିଆଁ ଲାଗୁଛି, ଇନିସିଆଲ ଷ୍ଟେଜରେ କେମିତି ଲିଭା ଯାଇପାରିବ, କ'ଣ ସବୁ ଟ୍ରେନିଂ ଦେଲେ ଆପଣ?
ନାଇଁ, ବର୍ତ୍ତମାନ ତ ଆମର ଏଇ ଯେଉଁ ଟ୍ରେନିଂଟା ଦିଆହେଲା, ବର୍ତ୍ତମାନ ଆମର ଫାୟାର ସେଫ୍ଟି ୱିକ୍ ଚାଲିଛି ଅଲ୍ ଓଡ଼ିଶା, ଆମର ଏପ୍ରିଲ 14ରୁ ଏପ୍ରିଲ 19 ପର୍ଯ୍ୟନ୍ତ। ଆଜି ଯେଉଁ ଆମର ହସ୍ପିଟାଲରେ ଯେଉଁ ମକଡ୍ରିଲଟା ହେଉଛି, ଯଦି ଏମିତି କୌଣସି ଇନସିଡେଣ୍ଟ ହୁଏ ହସ୍ପିଟାଲରେ, ସାଧାରଣତଃ ଏଠି ଯେଉଁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହୁଏ, ଯଦି ଅପର ମହଲାରେ ଯଦି କିଛି ହେଇଯାଇଛି, ଆମେ କେମିତି ତାକୁ ନିଆଁକୁ ଆମର ଯେଉଁ ଏକ୍ସଟିଙ୍ଗୁଇସର ଅଛି କିମ୍ବା ତାଙ୍କର ଯେଉଁ ଫାୟାର ଇକ୍ୱିପମେଣ୍ଟ ଗୁଡ଼ାକ ଅଛି, ଆମର ହୋସ୍ ରିଲ୍ ହଉ, ଅଲଗା ହୋସ୍ ହଉ, ସେଥିରେ ତାକୁ ଆପ୍ଲାଏ କରିକି ସେମାନେ କେମିତି ନିଆଁକୁ ଆୟତ୍ତ କରିବେ। ତା ସହିତ ଯଦି କିଛି ବ୍ୟକ୍ତି ସେଠି ରହିଯାଉଛନ୍ତି, ସେମାନଙ୍କୁ କେମିତି ଆମେ ରେସ୍କ୍ୟୁ କରିବା, ଇଞ୍ଜୁର୍ଡ଼ ବ୍ୟକ୍ତିଙ୍କୁ ରୋପ୍ ଆମର ସାହାଯ୍ୟରେ, ଲାଡ଼ର ସାହାଯ୍ୟରେ, ଯଦି ଷ୍ଟେୟାର କେସ୍ରେ ଆଣି ନପାରିଲେ ସେ ସମୟରେ ଲିଫ୍ଟ ବନ୍ଦ କରିବା, ବାହାର ପଟେ କେମିତି ଆମେ ରେସ୍କ୍ୟୁ କରିବା, ଲୋକାଲ ଆମର ଏସ୍ବିରେ ଯେଉଁ ଅଛି ଫାୟାର ଷ୍ଟେସନ୍ ତାଙ୍କୁ ଜଣାଇବା, ତା ସହିତ ଲୋକାଲ ଫାୟାର ଷ୍ଟେସନ୍ ଜଣାଇ ସେମାନଙ୍କୁ କେମିତି ଆମେ ଲୋକମାନଙ୍କୁ ଉଦ୍ଧାର କରିବା, ସେ ବିଷୟରେ ଆଜି ତାଙ୍କର ଷ୍ଟାଫ୍ଙ୍କୁ, ସିକ୍ୟୁରିଟି ଷ୍ଟାଫ୍, ଅଲଗା ତାଙ୍କର ନର୍ସ ଷ୍ଟାଫ୍ ସବୁ ସେମାନଙ୍କୁ ନେଇକି ଆଜି ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ହେଇଥିଲା।
ସାର୍, ଅନେକ ସମୟରେ ଦେଖୁଛୁ ଫାୟାର ଏକ୍ସଟିଙ୍ଗୁଇସର କାମ କରୁନାହିଁ, ସେଇଟା ଅପରେଟିଂ ବିଶେଷ କରି ଜାଣିପାରୁନାହାନ୍ତି, ମେଡ଼ିକାଲ କର୍ମଚାରୀ ହୁଅନ୍ତୁ, ଅନେକ ଲୋକ ଜାଣିପାରୁ ତା।
ନାଇଁ, କାମ କରୁନି ଯେଉଁଟା, ତାର ପ୍ରୋବ୍ଲେମ୍ ହେଉଛି ସେମାନଙ୍କର ମେଣ୍ଟେନାନ୍ସର ଅଭାବ। କିନ୍ତୁ ବର୍ତ୍ତମାନ ଫାୟାର ପାଇଁ ତାଙ୍କର ସ୍ପେଶାଲ ଜଣେ ଜଣେ ଯେଉଁ ଟ୍ରେନିଂ ନେଇଛନ୍ତି, ଆଉ ଆଜି ଆମେ ମଝିରେ ବି ଆସିଥିଲୁ, ଦୁଇଥର ଟ୍ରେନିଂ ହେଲାଣି, ପ୍ରାୟ ତାଙ୍କର ସିକ୍ୟୁରିଟି ଜାଣିଲେଣି ତାର ଯେଉଁ ଏକ୍ସଟିଙ୍ଗୁଇସର ଗୁଡ଼ାକ ବ୍ୟବହାର। ସ୍ପେଶାଲି ଯେଉଁ ଆମର ଏଠି CO2 ଆଉ କାର୍ବୋ ଆମର ଡ୍ରାଏ କେମିକାଲ ପାଉଡ଼ର ଯେଉଁଟା ଏବିସିର ଅଛି, ସେଗୁଡ଼ାକର ବ୍ୟବହାର ପ୍ରାୟ ଆମର ସିକ୍ୟୁରିଟି ସମସ୍ତେ ଜାଣିଲେଣି ବା ଆମେ ଆଶା କରୁଛୁ ଆଉ ଫ୍ୟୁଚରକୁ ଯଦି କିଛି ଇନସିଡେଣ୍ଟ ହୁଏ, ସେମାନେ ତାକୁ ବ୍ୟବହାର କରିକି ନିଆଁକୁ ଆୟତ୍ତ କରିପାରିବେ।
ଏଇ ମକଡ୍ରିଲ ଆପଣ ଫୁଲି କନଫିଡେନ୍ସ ବର୍ତ୍ତମାନ ଯେ ଯେକୌଣସି ସ୍ଥାନରେ ନିଆଁ ଲାଗିଲେ ବର୍ତ୍ତମାନ ରୋକାଯାଇପାରିବ, ଏମାନେ ମେଡ଼ିକାଲ ଷ୍ଟାଫ୍ ମାନେ ସମସ୍ତେ ଜାଣିଗଲେଣି ପ୍ରାୟ 100%?
ହଁ, ବର୍ତ୍ତମାନ ଆମେ ଯାହା ଶିଖେଇଲୁ ଆଉ ପ୍ରାକ୍ଟିକାଲି ଆମେ ଦେଖେଇଲା ପରେ ସେମାନଙ୍କ ଦ୍ୱାରା ଆମେ ପ୍ରାକ୍ଟିକାଲି କରୁଛୁ। ସେଇ ଲୋକ ତାଙ୍କର ଷ୍ଟାଫ୍ ହିଁ ବର୍ତ୍ତମାନ ନିଆଁ ଲିଭାଉଛନ୍ତି ସେ ଏକ୍ସଟିଙ୍ଗୁଇସର ମାନଙ୍କୁ ବ୍ୟବହାର କରିକି। ତେଣୁ ଆଶା କରୁଛୁ ସେମାନେ ଯଦି ବି କିଛି ଇନସିଡେଣ୍ଟ ହୁଏ, ସେମାନେ ଦକ୍ଷତାର ସହିତ ସେଇ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବେ। ଆଉ ଜଣେ ଆସନ୍ତୁ କିଏ?
ମାନ ଜଳିଲା, ଆମେ ଜଳିଯିବୁ।